ଆଜିର ପ୍ରେସ୍ କନଫରେନ୍ସ କମିଶନରେଟ୍ ପୁଲିସର ଚାଲୁଥିବା ଇଲିଗାଲ ଆର୍ମସ ଅଗେନଷ୍ଟ କ୍ରାକଡାଉନ୍ ବିଷୟରେ ଅଛି। ଏହି କ୍ରାକଡାଉନରେ 8ଟା ସେମି ଅଟୋମେଟିକ୍ ପିଷ୍ଟଲ ଏବଂ 34 ରାଉଣ୍ଡ ଲାଇଭ୍ ଏମୁନିସନ୍ ଗୋଟେ ଲମ୍ବା ଇନଭେଷ୍ଟିଗେସନ ଏବଂ ଟ୍ରେଲ୍ ପରେ ବରାମଦ କରାହେଇଛି ଏବଂ ତିନି ଜଣେ ଆକ୍ୟୁଜ୍ଡ ପର୍ସନ୍ସକୁ ଅପ୍ରେହେଣ୍ଡ କରାହେଇଛି। ଏହି ଠାବ ଦ୍ୱାରା ଏବଂ ଏହି ଆର୍ମସ ଏମୁନିସନ୍ ଜବତ ଦ୍ୱାରା ରାଜଧାନୀକୁ ଆସୁଥିବା ଏବଂ ଆଭେଲେବଲ୍ ଥିବା ଆର୍ମସ ଆଭେଲେବିଲିଟି କମ୍ ହେବ ଏବଂ ଅପରାଧ ହ୍ରାସ ପାଇବ, ଏଟା ଆମ ବିଶ୍ୱାସ ଅଛି। ଏହି ପ୍ରକାର କ୍ରାକଡାଉନ୍ ଜାରି ରହିବ। ଯେଉଁ ତିନି ଜଣେ ଧରା ହେଇଛନ୍ତି, ତାଙ୍କ ନାଁ ହେଉଛି ଟିପୁ ଏଲିଆସ୍ ମହେଶ କୁମାର, ଏଇ ଝାଡ଼ଖଣ୍ଡର ଲୋକ, ଲୋହାରଦଗା ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ। ବାକି ଦୁଇ ଜଣେ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ, ଜଣେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ, ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ। ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା, ଲୋକାଲ ଆର୍ମସ ଡିଲର ଏବଂ ଟିପୁ ଏଲିଆସ୍ ମହେଶ କୁମାର ଝାଡ଼ଖଣ୍ଡର। ଏଟା ଇଣ୍ଟର ଷ୍ଟେଟ୍ ସପ୍ଲାୟର ଯେଉଁ ଧରାହେଇଛି। ଆର୍ମସ ଯେଉଁ ଫିନିଶ ଇତ୍ୟାଦି ଅଛି, ତା ଅନୁସାରେ ଏଟା ଡେଞ୍ଜରସ୍ ୱେପନ୍ ହିସାବରେ ଅଛି, ଯାହାକୁ ଆମେ ଡିସପ୍ଲେ କରିଛୁ, ଆପଣ ତାକୁ ଭିଜୁଆଲ ନେଇପାରିବେ। ଏହି ପ୍ରକାର କ୍ରାକଡାଉନର ଯାହାର ପ୍ରୟାସ ଅଛି, ସେ ଜାରି ରହିବ।